ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଆଶ୍ୱସ୍ତି। ହାତରେ ହାତ ମିଶାଇଛି ଏକ ବଡ଼ ସଂଗଠନ। ଫଳରେ କଂଗ୍ରେସ ହୋଇଛି ଆହୁରି ସଶକ୍ତ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ହାତ ଧରିଛି ତେହରିକ ମୁସଲିମ ସଂଗଠନ। ସଂଗଠନର ଏହି ଘୋଷଣା ପରେ ଆଗାମୀ ନିର୍ବାଚନରେ ମୁସଲମାନଙ୍କର କିଛି ଭୋଟ କଂଗ୍ରେସ ପକ୍ଷକୁ ଯିବା ସ୍ପଷ୍ଟ ହୋଇଛି। ନିର୍ବାଚନକୁ ନେଇ ତେହରିକ ମୁସଲିମ ସଂଘର ଅଧ୍ୟକ୍ଷ ମହମ୍ମଦ ମୁସ୍ତାକ କହିଛନ୍ତି ଯେ କଂଗ୍ରେସ ସହ ଏହି ଗଠବନ୍ଧନ ହେଉଛି ଆରଏସ୍ଏସ୍ ଏବଂ ବିଜେପି ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ। ସମ୍ବିଧାନର ସୁରକ୍ଷାକୁ ଦୃଷ୍ଟିରେ ରଖି କଂଗ୍ରେସ ସହ ସାମିଲ ହୋଇଥିବା ସେ ସୂଚାଇଛନ୍ତି। ସେହିପରି ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବାର 2 ମାସ ପୂର୍ବରୁ ଆମେ ସମସ୍ତେ ରାଜନୈତିକ ଦଳକୁ 13 ସୂତ୍ରୀ ଦାବିର ଏକ ଚାର୍ଟର ଦାଖଲ କରିବାକୁ କହିଥିଲୁ, ଯେଉଁଥିରେ କଂଗ୍ରେସ ପକ୍ଷରୁ ସକାରାତ୍ମକ ପ୍ରତିକ୍ରିୟା ମିଳିଥିଲା। ଏନେଇ ତେହରିକ ମୁସଲିମ ସଂଗଠନ ଏବଂ କଂଗ୍ରେସ ନେତାଙ୍କ ମଧ୍ୟରେ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଯେଉଁଥିରେ ସଂଗଠନ ପାଇଁ କଂଗ୍ରେସ ଜନକଲ୍ୟାଣକାରୀ ଯୋଜନା ଲାଗୁ କରିବା ସହିତ ଏଥିପାଇଁ ପର୍ଯ୍ୟାପ୍ତ ଅନୁଦାନ ଆବଣ୍ଟନ କରିବାକୁ ଘୋଷଣା କରି ପ୍ରତିଶ୍ରୁତି ଦେଇଛି ବୋଲି ମୁସଲିମ ସଂଗଠନ କହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ମୁସଲିମ ସଂଗଠନ କେତେକ ମୁଦ୍ଦାକୁ ଗୁରୁତ୍ୱ ଦେଉଛି। ସେଗୁଡ଼ିକ ମଧ୍ୟରେ ରହିଛି ମୁଆଜିନ୍ ଏବଂ ଇମାମକୁ ସମ୍ମାନ ପ୍ରଦାନ କରିବା, ଚାକିରି ଏବଂ ଶିକ୍ଷାର କ୍ଷେତ୍ରରେ ମୁସଲିମଙ୍କ ପାଇଁ 8% ସଂରକ୍ଷଣ ଆଦି ଅନ୍ତର୍ଭୁକ୍ତ ରହିଛି। ଏହା ବ୍ୟତୀତ ନ୍ୟାୟପାଳିକା, ବିଶ୍ୱବିଦ୍ୟାଳୟ, ରାଜସ୍ୱ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁସଲମାନମାନଙ୍କ ନିଯୁକ୍ତି ଉପରେ ଧ୍ୟାନ ଦେବାକୁ ଦାବି ଉଠିଛି। ତେଲେଙ୍ଗାନାରେ ମୁସଲିମ ଭୋଟରଙ୍କ ସଂଖ୍ୟା ବଡ଼ ନିର୍ଣ୍ଣାୟକ ହୋଇଥାଏ, ଯାହାକୁ ତେଲେଙ୍ଗାନାରେ ଏମ୍ ଫ୍ୟାକ୍ଟର ବୋଲି କୁହାଯାଏ। ଆଉ ଏଇ ଏମ୍ ଫ୍ୟାକ୍ଟର ବା ମୁସଲିମ ଭୋଟର ଯେଉଁ ପଟକୁ ଢଳିବେ, ସେହି ଦଳର ବିଜୟ ଆଶା ଅଧିକ ରହୁଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଯେହେତୁ ରାଜ୍ୟରେ 13% ମୁସଲିମ ଭୋଟର ରହିଛନ୍ତି, ସେଥିମଧ୍ୟରୁ 45 ସିଟ୍ ଉପରେ ମୁସଲିମ ନିର୍ଣ୍ଣାୟକ ଭୂମିକା ନିର୍ବାହ କରୁଛି। ଆଉ ଏଥିପାଇଁ ପ୍ରତ୍ୟେକ ଦଳ ମୁସଲିମ ଭୋଟରକୁ ହାତେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏହି ମୁସଲିମ ସଂଗଠନ ନିଜ ଆଡୁ ସମର୍ଥନ କରିବାକୁ ଆଗେଇ ଆସିଥିବାରୁ କଂଗ୍ରେସ କେତେ ମାଇଲେଜ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7।